ଠିକ୍ ସେମିତି ଇଏ ମୋ ଗ୍ରାମର ଗ୍ରାମ ଦେବତା, ଯାହାକୁ ଆମେ ଇଷ୍ଟ ଦେବତା କହୁଛୁ, ବଟ ମହାପୁରୁଷଙ୍କର ମନ୍ଦିର ଦେଖାଯାଉଛି। ଏପଟେ ମା ତାରିଣୀଙ୍କର ମନ୍ଦିର। ଆଉ ଆମ ଇଏ ଦେବଭୂମିର ପରିସ୍ଥିତି ଅବସ୍ଥା ଦେଖିଲେ ଦୁଃଖ ଲାଗୁଛି ସ୍ଥାନୀୟ ନେତାମାନଙ୍କ ଉପରେ। ଛାଡ଼ନ୍ତୁ, ପ୍ରଭୁଙ୍କ ବରାଦ ଯେତେବେଳେ ଯାହା ହେବ, କିନ୍ତୁ ଅସଲ ଜିନିଷଟା ଦେଖେଇବାକୁ ଚାହୁଁଛି, ଟିକେ ଦେଖି ଚାଲନ୍ତୁ। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା କେନ୍ଦ୍ରାପଡ଼ା, ପଞ୍ଚାୟତ ସମିତି ଡେରାବିଶି, ଗ୍ରାମ ପଞ୍ଚାୟତ ଇନ୍ଦାଳ। କାର୍ଯ୍ୟର ନାମ ଚାନ୍ଦିଆ ପୁରୁଷ ବଟ ମହାପୁରୁଷ ନିକଟରେ କୋଠାଘର ନିର୍ମାଣ, ଅଟକଳ ମୂଲ୍ୟ 2 ଲକ୍ଷ। ଆଜି ଯୋଜନା ଆମ ଗାଁ ଆମ ବିକାଶ 2018 ମସିହାରେ କାର୍ଯ୍ୟନିର୍ବାହୀ ବିଭାଗୀୟ, ମାନେ ସରକାରୀ ଲୋକ କାର୍ଯ୍ୟ କରିଛନ୍ତି। ଘର ଯାହା ହେଇଛି ସେ ବିଷୟରେ ବି କହିବା ନାହିଁ। କିନ୍ତୁ ଯେତେବେଳେ ଆମ ମୁଖ୍ୟମନ୍ତ୍ରୀ ଏଠି ବସିଛନ୍ତି ହସମୁଖ ହେଇ, ଆଜ୍ଞା ସିଧା ପଚାରିବି ଆପଣଙ୍କୁ, ଓଡ଼ିଶା ସରକାରଙ୍କର ଲାଗ ଲଗେଇ ଆମ ଗାଁ ଆମ ବିକାଶ ଯୋଜନା କରେଇ, କିନ୍ତୁ ଚାବି କାହିଁ ଯାଇଛନ୍ତି ଜଣକୁ ଧରେଇ? नवीन जी, मैं इसीलिए पूछ रहा हूँ कि सिर्फ मेरा ही गांव में ऐसा हालत है या दूसरा जहाँ जहाँ भी है? क्या ऐसा हमें लगता है कि मेरा गांव में 400 आदमी है तो साला 200 भीख मांगे जाए और 200 ऊपर उठते जाए, मतलब पूरा फायदा वही 200 ले और पूरा जीना हराम हो जाए वही 200 का। मतलब एक उदाहरण से देता हूँ, କିନ୍ତୁ ବଡ଼ ଖରାପ ଲାଗୁଛି ଆପଣଙ୍କ ଫଟୋ ଥିବା ଜାଗାରେ, ଆମ ମୁଖ୍ୟମନ୍ତ୍ରୀ ଆପଣ ଥିବା ଜାଗାରେ ଜଣେ ପ୍ରାଇଭେଟ୍ ଲୋକ କେମିତି କହୁଛି ମୁଁ କରିଛି ଘର? ଜବାବ ଦେବେ ସରକାର ଭବିଷ୍ୟତରେ। ଜୟ କଂଗ୍ରେସ।